ଏଇଟା ଆମର ୟା ଉପରେ ଆପଣଙ୍କର ରେଜଲ୍ଟ ସିଟ୍ ପଳେଇ ଆସିବ। ଧରନ୍ତୁ ଯଦି କିଛି ଅବଜେକ୍ସନ୍ ହେଲା ଯେ ଆମର ସେଇଟା ଯେଉଁଟା ମାରିଛୁ ଏଇଟା ସେଇଟା ନାହିଁ, ତେଣୁକରି ତାପରେ ଆମେ ଭିଭିପ୍ୟାଟ୍କୁ ଆମେ ଖୋଲିକି କାଉଣ୍ଟିଂ କରାଯିବ। ଏଇଟା ଅବଜେକ୍ସନ୍ ହେଲେ। ଯଦି ଆପଣଙ୍କର ଅବଜେକ୍ସନ୍ ନାହିଁ, ତାହେଲେ ଏଇଟା ଆଦୌ ଖୋଲା ହେବ ନାହିଁ। ଆପଣଙ୍କର ସେଇଠି ଏଇଠି ଆମର ଅଛି ଟୋଟାଲ ଡିଟେଲ୍ସ ବାହାରିବ। ଏବେ ରେଜଲ୍ଟ କେମିତି ବାହାରିବ? ଆପଣ ମାରୁଛନ୍ତି, ପୁଣି ଆଉ ଗୋଟେ ମାରିଲୁ, ଆଉ।
ଆଗାମୀ 2024 ସାଧାରଣ ନିର୍ବାଚନ ନିମନ୍ତେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଇଭିଏମ ମେସିନର ଡେମୋଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ଇଭିଏମ ମେସିନର ଡେମୋଷ୍ଟ୍ରେସନ କରାଯାଇଥିଲା। ଇଭିଏମ୍ ମେସିନ୍ରେ କିଭଳି ଭୋଟ ଦେବେ ସେ ବିଷୟରେ ଡେମୋ ମେସିନ୍ ଦ୍ୱାରା ତିନି ଦଳ ତଥା ବିଜେଡି, ବିଜେପି ଓ କଂଗ୍ରେସର କିଛି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଡେମୋ ଦେଖାଯାଇଥିଲା। ଏହି ଡେମୋ ମେସିନ୍ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇ ଲୋକଙ୍କୁ ଇଭିଏମ୍ ମେସିନ୍ରେ କିପରି ଭୋଟ ଦେବେ ସେ ବିଷୟରେ ବୁଝାଇବା ସହ ସଚେତନ କରାଯିବ। ଏହି କାର୍ଯ୍ୟକ୍ରମ ଚଳିତ ମାସ 12 ତାରିଖରୁ ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 48 ଦିନ ମଧ୍ୟରେ ସରକାରୀ ଛୁଟି ପଡ଼ିବା ଦିନ ଡେମୋ କାର୍ଯ୍ୟ ବନ୍ଦ ରହିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ଓ ତିନି ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ଇସିଆଇଙ୍କ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠୁ ଇଭିଏମ୍ ଡେମନଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଆଜି ଅର୍ଥାତ୍ ଜାନୁଆରୀ 12 ତାରିଖରୁ ଫେବୃଆରୀ 28 ତାରିଖ ଯାଏଁ ସମସ୍ତ ଗାଁରେ, ସମସ୍ତ ପଞ୍ଚାୟତରେ ଇଭିଏମ୍ ଡେମନଷ୍ଟ୍ରେସନ୍ ହେବ। ତ ଆଜିର ଜାନୁଆରୀ 12 ତାରିଖରେ ଉମରକୋଟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟଠାରେ ତା'ର ଶୁଭାରମ୍ଭ କରାଯାଇଛି। ବର୍ତ୍ତମାନ ଆପଣ ମୋ ପଛପଟେ ଦେଖିପାରୁଛନ୍ତି, ଇଭିଏମ୍ ଡେମନଷ୍ଟ୍ରେସନ୍ ଭେହିକେଲ୍ ବର୍ତ୍ତମାନ ଅଛି। ସେଇ ଭେହିକେଲ୍ରେ ଆମର ସେକ୍ଟର ଅଫିସର, ବିଏଲ୍ଓ ସମସ୍ତେ ପ୍ରେଜେଣ୍ଟ ରହିକି ଗାଁ ଗାଁ ଯାଇକି ଲୋକମାନଙ୍କୁ ଇଭିଏମ୍ କେମିତି ତାକୁ ଭୋଟ ଦେବେ, ଇଭିଏମ୍ ଡେମନଷ୍ଟ୍ରେସନ୍ କେମିତି କରିବେ, ପ୍ରତ୍ୟେକଟି ଲୋକଙ୍କୁ ସେମାନେ ବତେଇବେ। ଆପଣମାନେ ମୁଁ ଯେମିତି କହି ଆସୁଥିଲି, ଜାନୁଆରୀ 12ରୁ ଫେବୃଆରୀ 28, ଅର୍ଥାତ୍ ଆମର ଏଠି ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, 73 ଏବଂ 74। 73 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 13 ଦିନ ଏବଂ 74 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 19 ଦିନ ଧରି ଏହି ଡେମନଷ୍ଟ୍ରେସନ୍ ପ୍ରକ୍ରିୟା ଚାଲୁ ରହିବ। ଫେବୃଆରୀ 28ରେ ଏହା ସମାପ୍ତ ହେବ। ନା, ସେଗୁଡ଼ା କିଛି ଆସୁନାହିଁ। ଆପଣମାନେ ତ ଜାଣିଛନ୍ତି, ସେଇଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ declare କରିବେ। ଆମକୁ ଯେତିକି ଇନଷ୍ଟ୍ରକ୍ସନ୍ ଆସିଛି, ଜାନୁଆରୀ 12ରୁ ଫେବୃଆରୀ 28 ତାରିଖ ଧରିକି ଆମମାନେ ଏହି ଇଭିଏମ୍ ଡେମନଷ୍ଟ୍ରେସନ୍ ପ୍ରତ୍ୟେକ ଗାଁ ଗଣ୍ଡାରେ ଚାଲୁ ରଖିବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।